ଚୀନ ଏବେ ସବୁଥିରେ ନମ୍ବର ୱାନ୍ ହେବାର ଯୋଜନା ଆରମ୍ଭ କରିଦେଇଛି। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ସାରା ବିଶ୍ୱ ଚାଇନାର ପ୍ରଭାବକୁ ସ୍ୱୀକାର କରିସାରିଥିବା ବେଳେ ମହାକାଶ ଗବେଷଣା କ୍ଷେତ୍ର ବି ଚୀନ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାରେ ଲାଗିପଡ଼ିଛି। ସବୁକିଛିର ନକଲ କରିବାରେ ବେଶ୍ ପାରଙ୍ଗମ ଚୀନ ଏବେ ମହାକାଶର ଗ୍ରହ ନକ୍ଷତ୍ରଙ୍କର ବି ନକଲ କଲାଣି। କିଛି ଦିନ ତଳେ ନକଲି ସୂର୍ଯ୍ୟ ତିଆରି କରି ଅସଲି ସୂର୍ଯ୍ୟଠାରୁ ବି ଅଧିକ ଉତ୍ତାପ ପ୍ରକାଶ କରିଥିଲା। ହେଲେ ଏବେ ସୂର୍ଯ୍ୟ ପରେ ନକଲି ଜହ୍ନ ତିଆରି କରିବାରେ ଲାଗି ପଡ଼ିଛି ଚାଇନା। ଏହାଦ୍ୱାରା ମହାକାଶରେ ଜହ୍ନର ସ୍ଥିତି ସମ୍ପର୍କରେ ଜାଣିହେବ। ଆକାଶରେ ଝଲସିବ ଦ୍ୱିତୀୟ ଜହ୍ନ, ଲୋକେ ଦେଖିବେ ଦୁଇ ଦୁଇଟି ଜହ୍ନ। କୃତ୍ରିମ ଜହ୍ନ ତିଆରି କରୁଛି ଚୀନ। ଗବେଷଣା କ୍ଷେତ୍ରରେ ଚୀନ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାରେ ଲାଗିଛି। କିଛି ଦିନ ତଳେ ନକଲି ସୂର୍ଯ୍ୟ ତିଆରି କରି ଅସଲି ସୂର୍ଯ୍ୟଠାରୁ ବି ଅଧିକ ଉତ୍ତାପ ପ୍ରକାଶ କରିଥିଲା। ହେଲେ ଏବେ ସୂର୍ଯ୍ୟ ପରେ ନକଲି ଜହ୍ନ ତିଆରି କରିବାରେ ଲାଗି ପଡ଼ିଛି ଚୀନ। ଏହାଦ୍ୱାରା ମହାକାଶରେ ଜହ୍ନର ସ୍ଥିତି ସମ୍ପର୍କରେ ଜାଣିହେବ, ତା ସହିତ ନୂଆ ନୂଆ ତଥ୍ୟ ଜାଣିବାରେ ମଧ୍ୟ ସହାୟକ ହେବ। ଚୀନ ୟୁନିଭର୍ସିଟି ଅଫ୍ ମାଇନିଂ ଆଣ୍ଡ ଟେକ୍ନୋଲୋଜିର ଲି ଲୁରିନ୍ ଏହି ନକଲି ଜହ୍ନ ତିଆରି କରିବା କାମର ଗୁରୁ ଦାୟିତ୍ୱ ନେଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟକୁ ପ୍ରତିକ୍ରିୟା ଦେଇ ଲି ରୁଲିନ୍ କହିଛନ୍ତି, ଗୋଟିଏ ଏୟାରକ୍ରାଫ୍ଟ ଓ ଡ୍ରପ୍ ଟାୱାରରେ ଅଳ୍ପ ପରିମାଣରେ ମାଧ୍ୟାକର୍ଷଣ ଶକ୍ତି ରହୁଛି, ହେଲେ ଏହା କ୍ଷଣସ୍ଥାୟୀ। ତେବେ ତିଆରି ହେଉଥିବା ନକଲି ଜହ୍ନ ଆପଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟକାରୀ ହୋଇପାରିବ। ନକଲି ଜହ୍ନ ତିଆରି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ମହାକାଶ ଅନୁସାରେ ବାତାବରଣ କରାଯାଇ ଏହାକୁ ବାସ୍ତବ ରୂପ ଦେବାକୁ ଚୀନର ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।